ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପିତାଙ୍କୁ ପସନ୍ଦ ନଥିଲା ଝିଅର ପ୍ରେମ। ଝିଅର ପ୍ରେମ ପ୍ରସଙ୍ଗ ଜାଣିବା ପରେ ରାଗରେ ନିଆଁ ବାଣ ହୋଇଗଲେ ପିତା। କ୍ରୋଧ ସମ୍ମୁଖରେ ଫିକା ପଡ଼ିଗଲା ଝିଅର ସ୍ନେହ। ସମ୍ମାନ ହେଲା ସ୍ନେହଠାରୁ ବଡ଼। ରାଗରେ ହିତାହିତ ଜ୍ଞାନ ହରାଇ ନାରକୀୟ କାଣ୍ଡ ଘଟାଇଲେ ପିତା। ଯିଏ ଦିନେ ବାପା ବାପା ବୋଲି ସ୍ନେହରେ ଡାକୁଥିଲା, ସବୁଦିନ ପାଇଁ ଚୁପ୍ କରିଦେଲେ ତାକୁ। ଧାରୁଆ ଅସ୍ତ୍ରରେ ଝିଅର ମୁଣ୍ଡ କାଟି ହତ୍ୟା କଲେ ପିତା। ଆଉ ସେଇ କଟା ମୁଣ୍ଡ ଧରି ସିଧା ସିଧା ପହଞ୍ଚିଲେ ଥାନାରେ। ପୋଲିସ ସମ୍ମୁଖରେ କଟା ମୁଣ୍ଡ ରଖି ଅପରାଧ ସ୍ୱୀକାର କଲେ ସେଇ କନ୍ୟା ହନ୍ତା ପିତା। ତେବେ ଅନର କିଲିଂର ଇଏ ବର୍ବରୋଚିତ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଏଠାକାର ହରଦୋଇ ଜିଲ୍ଲା ଅନ୍ତର୍ଗତ ମାଞ୍ଝିଲା ଥାନା ନିବାସୀ ସର୍ବେଶ କରିଛନ୍ତି ଏହି ଅନର କିଲିଂ। ତେବେ ବୁଧବାର ଦିନ ସନ୍ଧ୍ୟା ହେଉଥିଲା, ଦିନ ଢଳୁଥିଲା, ଘରେ ଏକୁଟିଆ ଥିଲେ ତାଙ୍କ ଝିଅ ଏବଂ ସେହି ସମୟରେ ମାଞ୍ଝିଲା ଥାନାର ପାଣ୍ଡେତରା ଗ୍ରାମରେ ଆତଙ୍କ ଖେଳିଗଲା, ଯେତେବେଳେ ଲୋକେ ଦେଖିଲେ ସର୍ବେଶ ହାତରେ ନିଜ ଝିଅର କଟାମୁଣ୍ଡ ଧରିଛନ୍ତି ବା କଟାମୁଣ୍ଡ ଧରି ଗାଁ ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି। ହାତରେ କଟାମୁଣ୍ଡ, କିନ୍ତୁ ମୁହଁରେ ଟିକେ ବି ଭୟ କି ଅନୁଶୋଚନା ନଥିଲା ସର୍ବେଶଙ୍କର। ଗାଁ ରାସ୍ତାରେ ତାଙ୍କୁ ଯିଏ ଦେଖୁଥିଲା ସିଏ ଭୟରେ କମ୍ପି ଉଠୁଥିଲା, କିନ୍ତୁ ସର୍ବେଶଙ୍କ ମୁହଁରେ କୌଣସି ଅନୁଶୋଚନା ବା ଭୟର ଟିକେ ବି ଚିହ୍ନ ନଥିଲା। ସର୍ବେଶକୁ ଅଟକାଇ କଥା ହେବା ତ ଦୂରର କଥା, ତାଙ୍କୁ ପାଖକୁ ଯିବା ବା ତାଙ୍କୁ ଟିକେ ଦେଖିବା ପାଇଁ ମଧ୍ୟ କାହାର ସାହସ ହେଉନଥିଲା। କଥା ପଚାରିବାକୁ କାହାର ସାହସ ବି ହେଉନଥିଲା। ଗାଁ ଦାଣ୍ଡରେ ଯେଉଁମାନେ ଇଏ ଦୃଶ୍ୟ ଦେଖୁଥିଲେ, କି କାରଣ ଥିଲା, କ'ଣ ଜାଣିବାକୁ ଥିଲା, କେହି କିଛି ଜାଣିପାରୁନଥିଲେ। ସର୍ବେଶଙ୍କ ପଛେ ପଛେ ଯିବାକୁ ସାହସ ବି କରିନଥିଲେ। ସର୍ବେଶ କିନ୍ତୁ ଏକାମୁହାଁ ଚାଲିଥିଲେ ତାଙ୍କ ଝିଅର କଟା ମୁଣ୍ଡ ଧରି ଥାନା ଆଡ଼କୁ। ଏବଂ ଯେତେବେଳେ ଗାଁ ଲୋକେ ପୋଲିସକୁ ଏନେଇ ଖବର ଦେଇଥିଲେ, ଦୁଇ ଜଣ ଥାନା ଅଧିକାରୀ ଆସିଥିଲେ ସର୍ବେଶଙ୍କ ନିକଟକୁ, ସର୍ବେଶଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ଥାନାକୁ ଧରି ନେଇଥିଲେ। କିନ୍ତୁ ଥାନା ଅଧିକାରୀଙ୍କ ସମ୍ମୁଖରେ ଝିଅର କଟା ମୁଣ୍ଡଟିକୁ ରଖି ଆତ୍ମସମର୍ପଣ କରିଥିଲେ ସର୍ବେଶ। ଝିଅକୁ ସେ କାହିଁକି ହତ୍ୟା କରିଛନ୍ତି ସେ କଥା ମଧ୍ୟ ଗୋଟି ଗୋଟି କରି ବଖାଣିଛନ୍ତି ଏବଂ ତାହାର କାରଣ ସମ୍ପୂର୍ଣ୍ଣ ଭାବେ ସେ ପୋଲିସ ସମ୍ମୁଖରେ କହିଛନ୍ତି। ତେବେ ସର୍ବେଶଙ୍କର କ'ଣ ଥିଲା କାରଣ, କାହିଁକି ସେ ନିଜ ଝିଅକୁ ହତ୍ୟା କଲେ? ବାସ୍ତବରେ ଗାଁରେ ଜଣେ ଯୁବକଙ୍କ ସହିତ ତାଙ୍କର 17 ବର୍ଷୀୟ ଝିଅଙ୍କର ପ୍ରେମ ସମ୍ବନ୍ଧ ଥିଲା ଏବଂ ଉଭୟଙ୍କର ସେ ଗୁପ୍ତ ସମ୍ପର୍କକୁ ସର୍ବେଶ ପସନ୍ଦ କରୁନଥିଲେ। କିନ୍ତୁ ଉଭୟ ପରସ୍ପରକୁ ଭେଟୁଥିଲେ, ଲୁଚି ଲୁଚି ଭେଟୁଥିଲେ, ଗୁପ୍ତରେ ଭେଟୁଥିଲେ। ଏକଥା ସର୍ବେଶ କୋଉଠି ନା କୋଉଠି ଜାଣିଥିଲେ, କିନ୍ତୁ ଝିଅ ସେ ଯୁବକଙ୍କୁ ଭଲ ପାଇ ବସିଥିଲା, ସମ୍ପର୍କ ରଖିଥିଲା, ଯାହାକୁ ବାପା ସର୍ବେଶ ଆଦୌ ପସନ୍ଦ କରୁନଥିଲେ। ଏମିତିରେ କାଳେ 2 ଦିନ ପୂର୍ବରୁ ସର୍ବେଶ ଝିଅକୁ ସେଇ ଯୁବକଙ୍କ ସହିତ ଅସଂଯତ ଅବସ୍ଥାରେ ବି ଦେଖିଥିଲେ। ରାଗ ତମତମ ହୋଇ ସେ ମନ କଥା ମନରେ ରଖିଥିଲେ, ହେଲେ ଝିଅକୁ ବୁଦ୍ଧି ଶିଖାଇବାକୁ ବାଟ ବି ଖୋଜୁଥିଲେ ସର୍ବେଶ। ବୁଧବାର ସନ୍ଧ୍ୟାରେ ଝିଅ ଏକାକୀ ଘରେ ଥିଲେ ଏବଂ କେହି ସେତେବେଳେ ଘରେ ନଥିଲେ। ଏହା ଦେଖି ଗୋଟେ ଫାର୍ସାରେ ଝିଅକୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ତାଙ୍କ ତଣ୍ଟି କାଟିବା ପରେ ଗଣ୍ଡି ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା କରିଥିଲେ ଏବଂ ସେଇ ମୁଣ୍ଡକୁ ଧରି ପହଞ୍ଚିଥିଲେ ଥାନାରେ। ଗାଁ ଦାଣ୍ଡରେ ଯେତେବେଳେ ସର୍ବେଶ ଚାଲି ଚାଲି ଯାଉଥିଲେ, ସମସ୍ତେ ହତବାକ ହୋଇଯାଇଥିଲେ, ସମସ୍ତେ ଭୟରେ କମ୍ପୁଥିଲେ, କିନ୍ତୁ ନିର୍ବିକାର ଭାବେ ଚାଲିଥିଲେ ଝିଅର କଟାମୁଣ୍ଡ ଧରି ସର୍ବେଶ ଥାନା ଆଡ଼କୁ। ଏକଦମ କାଳ ପାଲଟି ଆସିଥିଲେ, ଝିଅ ଉପରକୁ ଝାମ୍ପ ମାରିଥିଲେ ଏବଂ ଫାର୍ସାରେ ଗଣ୍ଡିମୁଣ୍ଡ ଅଲଗା କରିଥିଲେ, ଝିଅର ଗଳାକୁ କାଟିଥିଲେ। ବାସ୍, ତାପରେ କଟାମୁଣ୍ଡକୁ ଧରି ଥାନାରେ ପହଞ୍ଚି ଯାଇଥିଲେ ସର୍ବେଶ ଏବଂ ଗାଁ ରାସ୍ତାରେ ଯେଉଁମାନେ ତାଙ୍କୁ ଦେଖୁଥିଲେ ସେମାନେ ଭୟରେ କମ୍ପି ଉଠୁଥିଲେ। କଥା ଶୁଣିବା ପରେ ପୋଲିସ ସର୍ବେଶକୁ ତୁରନ୍ତ ଗିରଫ କରିନେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ମଧ୍ୟ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବାକୁ ପୋଲିସ ତଦନ୍ତ ବି ଚଳାଇଛି, କାହିଁକିନା ଉତ୍ତରପ୍ରଦେଶର ଇଏ ଯେଉଁ ଅନର କିଲିଂ ଘଟଣା, ଇଏ କିଛି ନୂଆ ନୁହେଁ। ୟା ପୂର୍ବରୁ ଅନେକ ଘଟଣା ଘଟିଛି, କାହିଁକିନା ଏନ୍ସିଆରବିର ଯେଉଁ ରିପୋର୍ଟ କହୁଛି, 2019ର ଇଏ ରିପୋର୍ଟ, ଏଥିରେ ଉତ୍ତରପ୍ରଦେଶରେ ମହିଳାଙ୍କ ବିରୋଧରେ ସର୍ବାଧିକ ଅପରାଧ ଘଟୁଛି, ଯାହାକି ସମ୍ପୂର୍ଣ୍ଣ ଦେଶରେ ଘଟୁଥିବା ମହିଳା ନିର୍ଯାତନାର 14.7%। ଏମିତିକି ଉତ୍ତରପ୍ରଦେଶରେ ନାବାଳିକା ମଧ୍ୟ ସର୍ବାଧିକ ସଂଖ୍ୟାରେ ଅପରାଧର ଶିକାର ହେଉଛନ୍ତି ଏବଂ ଅନର କିଲିଂ କଥା ଯଦି ଦେଖିବା, ସେଇ ଉତ୍ତରପ୍ରଦେଶରେ ଅଧିକ ଘଟୁଛି। ଏବଂ ଇଏ ଯଦିଓ ବର୍ତ୍ତମାନ ଏମିତି ଏକ ଛାତିଥରା ଘଟଣା ଆସିଛି, କାହିଁକିନା ନିଜ ଝିଅ ଯେଉଁ ସ୍ନେହ ଥିଲା ତାଙ୍କ ପ୍ରତି, କିନ୍ତୁ ଇଏ ଯେଉଁ ରାଗ, ଇଏ ଯେଉଁ ସମ୍ମାନର କଥା ଆସିଲା, ତା ଆଗରେ ସ୍ନେହ ହାର ମାନିଗଲା। ନିଜର 17 ବର୍ଷୀୟ ଝିଅର ମୁଣ୍ଡକୁ କାଟି ସିଧାସଳଖ ଥାନା ଆଡ଼କୁ ଚାଲିଲେ ସର୍ବେଶ। ଗାଁ ଦାଣ୍ଡରେ ସମସ୍ତେ ଦେଖୁଥିଲେ, ପୋଲିସ ମଧ୍ୟ ହତବାକ, କାହିଁକିନା କଟା ମୁଣ୍ଡ ଯେତେବେଳେ ଧରି ଥାନା ଆଗରେ ପହଞ୍ଚି ଯାଇଥିଲେ, ଦୁଇ ଜଣ ଥାନା ଅଧିକାରୀ ତାଙ୍କୁ ନେଇଥିଲେ ଏବଂ ତାପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ବାପାକୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ସମ୍ମାନ କଥା ଆସୁଛି, ଅନର କିଲିଂ କଥା ଆସୁଛି, ଇଏ କଥା କାହିଁକି ଆସୁଛି?
ତ ଏଭଳି ପରିସ୍ଥିତିରେ ବାପା ଯେତେବେଳେ କଟାମୁଣ୍ଡ ଧରି ଚାଲିଥିଲେ, ସେତେବେଳେ କେହି ବୁଝିପାରୁନଥିଲେ ଇଏ କଟାମୁଣ୍ଡ କାହିଁକି ଧରି ଯାଉଛନ୍ତି, କାହାର ସେ କଟାମୁଣ୍ଡ, କୋଉଠାକୁ ଯାଉଛନ୍ତି। ସମସ୍ତେ ହତବାକ ଥିଲେ, କିନ୍ତୁ ନିର୍ବିକାର ଭାବରେ ସେ କଟା ମୁଣ୍ଡକୁ ଧରି ଚାଲିଥିଲେ ଥାନା ଆଡ଼କୁ ସର୍ବେଶ। ଏହା ପୂର୍ବରୁ ଆପଣଙ୍କର ମନେ ଥିବ, ଠିକ୍ 8 ମାସ ପୂର୍ବରୁ ରାଜସ୍ଥାନରେ ସମାନ ଘଟଣା ଘଟିଥିଲା। ଜଣେ ବାପା ତାଙ୍କ ଝିଅକୁ ହତ୍ୟା କରିଥିଲେ, କାହିଁକିନା ସିଏ ଜଣେ ଯୁବକଙ୍କୁ ଭଲ ପାଉଥିଲେ, ଯେଉଁ ପ୍ରେମକୁ ସେ ପରିବାର ବା ତାଙ୍କ ବାପା ପସନ୍ଦ କରୁନଥିଲେ, ସେ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିଲା ପରିବାର। ଇଏ ମଧ୍ୟ ଗୋଟେ ଅନର କିଲିଂର କଥା ଆସୁଛି। ଯେତେବେଳେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ, ଯଦି ସେମିତି ସମ୍ପର୍କକୁ ପରିବାର ଲୋକେ ଆକ୍ସେପ୍ଟ କରୁନଥିଲେ ବା ସ୍ୱୀକୃତି ଦେଉନଥିଲେ, ତ ବାପା ଏଭଳି ପରିସ୍ଥିତିରେ ନିଜ ଝିଅକୁ ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲା। କିନ୍ତୁ ଉତ୍ତରପ୍ରଦେଶର ଇଏ ଯେଉଁ ଘଟଣା ସମସ୍ତଙ୍କୁ ଅବାକ କରିଛି, ହତବାକ କରିଛି ବା ଇଏ ବର୍ବରୋଚିତ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି ଅନର କିଲିଂକୁ ନେଇ। ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଘଟଣା ବର୍ତ୍ତମାନ ନିଶ୍ଚିତ ରୂପେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏଇଥିପାଇଁ ନିଜର 17 ବର୍ଷୀୟ ଝିଅଙ୍କୁ ହତ୍ୟା କରିଛନ୍ତି, ଗଣ୍ଡିମୁଣ୍ଡ ଅଲଗା କରିଛନ୍ତି ଏବଂ ମୁଣ୍ଡକୁ ଧରି ସିଧାସଳଖ ଥାନାରେ ପହଞ୍ଚିଛନ୍ତି ବିନା କୌଣସି ଦ୍ୱିଧାରେ। କେମିତି ଦେଖନ୍ତି ଏ ଘଟଣାକୁ?
ନା, ଏ ତ ଅତି ସାଂଘାତିକ କଥା। ପ୍ରକୃତରେ ତାକୁ ତ ବିଶ୍ୱାସ କରି ହେଉନି, ନ ଦେଖିଲେ ଏକୁ ବିଶ୍ୱାସ କରିବା ସମ୍ଭବପର ନୁହେଁ। ଏତେ ସାଂଘାତିକ ଘଟଣା ଯେ ବାପା ନିଜର ଜନ୍ମିତ କନ୍ୟାକୁ, ଗୋଟେ ପୁଣି 17 ବର୍ଷର ଝିଅ, ସେ ପାଠଶାଠ ପଢ଼ିଥିବ, 17 ବର୍ଷ ଧରିକିରି ଜନ୍ମ ନେଇ ସାରିଲା ପରେ ଗୋଟେ ପରିବାର ଭିତରେ ବଢ଼ିଥିବ, ସେ ହସିଥିବ, ଖେଳିଥିବ, ସମସ୍ତଙ୍କୁ ହସେଇଥିବ, ସେମିତିକା ଗୋଟେ ଝିଅର ମୁଣ୍ଡକୁ ତା ବାପା ନିଜ ହାତରେ କାଟିକିରି ଗଣ୍ଡିକି ଘରେ ପକାଇ ଦେଇ ମୁଣ୍ଡକୁ ଧରିକିରି ଯାଇ ଥାନାରେ ପହଞ୍ଚିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇ ଯେଉଁ ଲୋମହର୍ଷଣକାରୀ ଦୃଶ୍ୟ ଯିଏ ଦେଖିଛି ସିଏ ଅନୁଭବ କରୁଥିବ। ଆମେ ଜାଣୁଥିଲୁ ଆଗରୁ ଆମ ଓଡ଼ିଶାରେ ବି ଏମିତି ଘଟଣା ଘଟୁଥିଲା, କେବେ ତେବେ ଘଟୁଥିଲା ଆଦିବାସୀ ସମ୍ପ୍ରଦାୟ ଭିତରେ। ସେଠି ସେମିତି ପ୍ରତିହିଂସା ପରାୟଣ ହେଇ କିଛି ଲୋକ ସେମାନେ ବି ଏମିତି ନରହତ୍ୟା କରୁଥିଲେ।
ଆଜ୍ଞା।
କିନ୍ତୁ ଯେଉଁ ଅଣ ଆଦିବାସୀ ସମାଜରେ ଏ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳୁନଥିଲା। ଯେତେବେଳେ ଯେଉଁଠି ଦେଖା ହେଉଥିଲା ତାକୁ ଅତ୍ୟନ୍ତ ଆଶ୍ଚର୍ଯ୍ୟର ସହିତ ଲୋକମାନେ ତାକୁ ଦେଖୁଥିଲେ ଏବଂ ସମସ୍ତେ ବିସ୍ମୟ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ। ଇଏ ହେଉଛି ସେଇମିତିକା ଗୋଟିଏ ଘଟଣା ଯାହା ଆପଣ ବର୍ଣ୍ଣନା କରୁଛନ୍ତି। 17 ବର୍ଷର ଝିଅ, ତା ମୁଣ୍ଡକୁ କାଢ଼ି ସେ ଖାଲି ପ୍ରେମ କରୁଥିଲା, ଯେଉଁ ପ୍ରେମ ପରିବାର ପାଇଁ ଗ୍ରହଣୀୟ ନୁହେଁ। ଏଇ କଥାକୁ ଶୁଣିଲେ ମନେ ହେଉଛି ଯେ ସେ ସମାଜ, ଯେଉଁ ସମାଜରେ ଘଟଣା ଘଟିଲା, ସିଏ କେତେ ରୂଢ଼ିବାଦୀ ସମାଜ, ସିଏ କେତେ ରକ୍ଷଣଶୀଳ ସମାଜ, ଯେଉଁ ସମାଜରେ ଜଣକୁ ଭଲ ପାଇବା ପାଇଁ ଜଣଙ୍କର ଅଧିକାର ନାହିଁ।
ଆଜ୍ଞା।
ଯଦି ଜଣେ ଜଣକୁ ସମାଜର ଅନୁମତି ବିନା ଭଲ ପାଏ, ସ୍ନେହ କରେ, ପ୍ରେମ କରେ, ତାହେଲେ ତାକୁ ମୃତ୍ୟୁ ତାର ପ୍ରାପ୍ୟ।
ଦଣ୍ଡ ଦିଆଯାଏ।
ଇଏ ତ ଅତି ସାଂଘାତିକ କଥା। ଆମର ଯେଉଁ ମହିଳା କର୍ମଚାରୀମାନେ, ମହିଳା ସ୍ୱେଚ୍ଛାସେବୀମାନେ ଚାରିଆଡ଼େ କହୁଛନ୍ତି, ଏଇ ଯେଉଁ ପୁରୁଷ ଶାସିତ ସମାଜ, ଏଥିରେ ମହିଳାମାନେ ଏହିପରି ନୃଶଂସ ଭାବରେ ହତ୍ୟାର ଶିକାର ହେଉଛନ୍ତି, ତେଣୁ ମହିଳାମାନଙ୍କର ଏଠି ସ୍ୱାତନ୍ତ୍ର୍ୟ ନାହିଁ।
ହୁଁ ହୁଁ ଆଜ୍ଞା
ଏଇ କଥାକୁ ସ୍ୱୀକାର କରିବାକୁ ପଡ଼ୁଛି ଏମିତିକା ଘଟଣା ଦେଖିଲେ, ଏମିତିକା ଦୁଃଖର ଘଟଣା ଦେଖିଲେ। ମୁଁ ଅତ୍ୟନ୍ତ ଏକଥା ଶୁଣିକିରି ମର୍ମାହତ।
ଆଜ୍ଞା, ସ୍ନେହ ଆଗରେ କୋଉଠି ନା କୋଉଠି ସମ୍ମାନ ସବୁବେଳେ ଭାରି ପଡ଼ିଛି ଏବଂ ସ୍ନେହକୁ ବଳି ଦେବା ପାଇଁ ମଧ୍ୟ ପଛାଇ ନାହିଁ ସେ ବାପା। ମଧୁମିତା ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ରୂପେ ଏକ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଆମ ସମାଜ ଏଇଠି ପହଞ୍ଚିଲାଣି କି ନିଜ ଝିଅକୁ ବାପା ହତ୍ୟା କରୁଛି କେବଳ ସମ୍ମାନ ପାଇଁ, କାହିଁକିନା ତା ସମ୍ପର୍କକୁ ସେ ଗ୍ରହଣ କରିପାରୁନାହିଁ ଏବଂ ସ୍ୱୀକୃତି ମଧ୍ୟ ମିଳିପାରୁନାହିଁ ତାଙ୍କ ବାପାଙ୍କ ତରଫରୁ, ଯାହାଫଳରେ ମୃତ୍ୟୁଦଣ୍ଡ। ୟାକୁ ଆପଣ କେମିତି ଦେଖନ୍ତି? କାହିଁକିନା ଯେଉଁ ସ୍ନେହ ଶ୍ରଦ୍ଧା ନିଜ ଝିଅ ପାଇଁ ରହୁଛି, ସମ୍ମାନ ପାଇଁ ସବୁକୁ ବଳି ପକାଇ ଦେଉଛନ୍ତି। ମଧୁମିତା ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ମଧୁମିତା ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବି, କିଛି ସମୟ ପରେ ହୁଏତ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଇଏ ଘଟଣା ନିଶ୍ଚିତ ରୂପେ ଏକ ଚର୍ଚ୍ଚାର ଘଟଣା। ଏହା ପୂର୍ବରୁ ଗୋଟେ ଦୁଇଟି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଅନର କିଲିଂ କଥା। କାହିଁକି ଏ ସମାନ କଥା ଆସୁଛି ଯେତେବେଳେ ସମାଜ ଆସି ଏଇଠି ପହଞ୍ଚି ସାରିଛି ଏବଂ ସେଇ ଗାଁର ଜଣେ ଯୁବକଙ୍କ ସହିତ ସମ୍ପର୍କ ତାଙ୍କ ଝିଅର ଥିଲା ଏବଂ ଇଏ କଥା ପରିବାର ଲୋକେ ଜାଣିଥିଲେ, ତାଙ୍କ ବାପା ବି ଜାଣିଥିଲେ, କିନ୍ତୁ କାହିଁକି ତାଙ୍କ ବାପାଙ୍କୁ ଏଭଳି ଲାଗିଲା ତାଙ୍କ ସମ୍ମାନରେ ଆଞ୍ଚ ଆସିବ, ସେଇଥିପାଇଁ ଅନର କିଲିଂ କଥା କୁହାଯାଉଛି ଏବଂ ଝିଅ ତାଙ୍କ ସମ୍ମାନକୁ ତଳେ ପକାଇଦେବ ଯଦି ସେ ଯୁବକଙ୍କ ସହିତ ସମ୍ପର୍କ ଗଢ଼ି ହୁଏ। ଏ କଥା ପାଇଁ ଜଣେ ମୃତ୍ୟୁଦଣ୍ଡ ଦେଇପାରେ, ମୁଣ୍ଡ ଗଣ୍ଡି ଅଲଗା କରିପାରେ ଏବଂ ସେ ମୁଣ୍ଡକୁ ଧରି ଥାନାକୁ ଯାଇପାରେ। ଏଭଳି ଚିନ୍ତାଧାରା ଆମ ସମାଜରେ କାହିଁକି ଆସୁଛି? ଏମିତି ମାନସିକତା କାହିଁକି?
ନାଇଁ, ମୋ କହିବାର କଥା, ଇଏ ସବୁ ପରିବାରରେ, ସବୁ ଘରେ, ସବୁ ଗାଁରେ ଏମିତି ହୁଏ ନା। କିଛି କିଛି ଅଞ୍ଚଳ ଅଛି, କିଛି କିଛି ବ୍ୟକ୍ତିବିଶେଷ ଅଛନ୍ତି, କିଛି କିଛି ଏଇ ଯେଉଁ ଶସ୍ତା ଆତ୍ମ ସମ୍ମାନବୋଧ ଗୋଟେ କିଛି ଲୋକଙ୍କର ଅଛି, ଯେଉଁଥିରେ ସେମାନେ ଭାବନ୍ତି ଯେ ମୋ ଝିଅ ଯଦି ଅନ୍ୟ ଜାତିରେ ଚାଲିଗଲା ବା ମୋ ବିନା ଅନୁମତିରେ କାହାକୁ ଯଦି ପ୍ରେମ କଲା ବା ବିବାହ କରିଗଲା, ତାହେଲେ ମୋର ମୁଣ୍ଡ ତଳେ ପଡ଼ିଗଲା। ତେଣୁ ମୋ ମୁଣ୍ଡ ଯଦି ମୋ ଝିଅ ତଳେ ପକେଇଲା, ମୁଁ ତା ମୁଣ୍ଡ ରଖିବି ନାହିଁ। ଏଇ ପ୍ରକାର ଯେଉଁ ମାନସିକତା, ଇଏ ଅତ୍ୟନ୍ତ ରୁଗ୍ଣ ମାନସିକତା, ଅତ୍ୟନ୍ତ କ୍ରୂର ମାନସିକତା ଏବଂ ଏକୁ ଯେତେ ବଡ଼ ଶବ୍ଦ ପ୍ରୟୋଗ କରିକି ନିନ୍ଦା କଲେ ମଧ୍ୟ ତାହା କମ୍ ହେବ।
ଇଏ କମ୍ ହବ। କାହିଁକି ନା ନିଜ ଝିଅକୁ ଯିଏ ହତ୍ୟା କରୁଛନ୍ତି ଏବଂ କୁହନ୍ତୁ।
ମୋ କହିବାର ଉଦ୍ଦେଶ୍ୟ ହେଉଛି ସବୁ ଅଞ୍ଚଳରେ ଏମିତି ନାହିଁ। ମୁଁ କହିବାକୁ ଚାହୁଁଛି ଯେ ଏପରି ଘଟଣା ସବୁଆଡ଼େ ଘଟେ ନା। ଉତ୍ତରପ୍ରଦେଶରେ ଏମିତି ଘଟଣା ବା ଏଇପରି ଅନ୍ୟ କିଛି ଘଟଣା ଘଟୁଛି, ଯେଉଁଟା ଆପଣ ପ୍ରଥମେ ଆପଣଙ୍କର ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ରେ କହୁଥିଲେ ଯେ ନାବାଳିକାମାନଙ୍କ ପ୍ରତି ବହୁତ ଅପରାଧ ହେଉଛି। ସେମିତି ରାଜସ୍ଥାନରେ ହେଇଥିଲା, ଓଡ଼ିଶାରେ ଯେ ହେଉନାହିଁ ଏକଥା ନୁହେଁ। ମାତ୍ର ଏମିତି ଘଟଣା, ଝିଅ ଯଦି ଅନ୍ୟ ପୁଅକୁ ଭଲ ପାଇଲା ଏବଂ ସେ ପୁଅ ସହିତ ଏ ଝିଅର ବିବାହ ପଛରେ ଯଦି ବାପା ମାଆଙ୍କର ବା ପରିବାରର ସ୍ୱୀକୃତି ନାହିଁ, ତାକୁ ଅନେକ ସମୟରେ ଆମେ ଦେଖିଛୁ ସେ ଝିଅକୁ ଘରୁ ବାହାର କରିଦିଅନ୍ତି। ସେ କୁହନ୍ତି, ତୁ ମୋ ପାଇଁ ମଲୁଣି, ଆମେ ତୋତେ ସୁଧି ହେଇ ପଡ଼ୁଛୁ। କିନ୍ତୁ ଝିଅକୁ ଆଣିକିରି ତା ମୁଣ୍ଡ ଗଣ୍ଡି ଅଲଗା କରିଦେବା ଏବଂ ତାକୁ ସେ ମୁଣ୍ଡକୁ ଧରିକିରି ଯାଇକିରି ଥାନାରେ ପହଞ୍ଚିବା, ଏମିତି ଘଟଣା ମୁଁ ଅନ୍ତତଃ ଓଡ଼ିଶାରେ ଦେଖିନାହିଁ।
ଥାନାକୁ ଯିବା। ଏ ଘଟଣା ଆମ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଏମିତି ଘଟଣାକୁ ଆମ ସମାଜ କେବେ ବି ଗ୍ରହଣ କରିବା ଉଚିତ ବି ନୁହେଁ।
ଏ ଓଡ଼ିଶାରେ ଅନ୍ତତଃ ଦେଖିନାହିଁ।
ଏମିତି ମାନସିକତାକୁ ପ୍ରଶ୍ରୟ ଦେବା କଥା ବି ନୁହେଁ। ମଧୁମିତା ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଗୋଟେ ଘଟଣାକୁ ଆମ ସମାଜରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉଠି ବାପା ତାର ସମ୍ମାନ ପାଇଁ ଝିଅକୁ ହତ୍ୟା କରୁଛି। ସମ୍ପର୍କ ଯଦି କୌଣସି ଯୁବକ ସହିତ ଝିଅ ରଖୁଛି, ବାପା ସ୍ୱୀକୃତି ଦେଉନାହିଁ, ଠିକ ଅଛି, କିନ୍ତୁ ଝିଅକୁ ହତ୍ୟା କରି କଟାମୁଣ୍ଡ ଧରି ଥାନାକୁ ଯିବା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଏହାକୁ କେମିତି ଦେଖନ୍ତି? ଇଏ ମାନସିକତା କାହିଁକି?
ଦେଖନ୍ତୁ, ଏଇ ଜିନିଷଟା ଯଦି ଆମେ ଦେଖିବା, ତାହେଲେ ଦେଖିବା ଯେ ସେଠିକାର ଯୋଉ ସମାଜ, ସେଟା ଯୋଉ ପରିବେଶ, ସେଠି ଯୋଉ ଚିନ୍ତାଧାରା, ଆଜି ବି ଯଦି ଦେଖିବା ସେ ସମାଜରେ ସେ ଚିନ୍ତାଧାରା ପରିବର୍ତ୍ତନ ହେଇନି। ଯୋଉଠି କି ଗୋଟେ ବାପା ଆଉ ଝିଅର ସମ୍ପର୍କ, ସେଠି ଝିଅଟା ମାନେ ଝିଅଟାକୁ ମାରିଦେବା ପାଇଁ ମଧ୍ୟ ସେମାନେ ସେ ପଛେଇ ନାହାନ୍ତି, ଏଇଥିପାଇଁ ଯେ ସୋସାଇଟି କଣ କହିବ, ଯଦି ସେ ଆଉ ଜଣକୁ ବାହା ହେଇଯାଉଛି ତାହେଲେ ମୋର ସମ୍ମାନ କୋଉଠି ଦେବ। ତ ଯୋଉଟା ଅନର କିଲିଂ ବୋଲି କୁହାଯାଏ, ସେଟା ବହୁତ ଦିନରୁ ସେଠି ଚାଲି ଆସୁଛି। ସେଟା ଗୋଟେ କୁପ୍ରଥା, ଯୋଉଟା କି ଗୋଟେ ହଉଛି ଫଲ୍ସ ଭ୍ୟାନିଟି କୁ ନେଇକି ସେଠି ନିଜର ପିଲାକୁ ହତ୍ୟା କରିବା ପଛରେ ମାନେ ପାଇଁ ବି ପଶ୍ଚାତାପ କରନ୍ତିନି ପ୍ୟାରେଣ୍ଟସ ମାନେ। ଆଉ ଆମେ ମଧ୍ୟ ଏପର୍ଯ୍ୟନ୍ତ ଏଇଭଳିଆ ଘୃଣ୍ୟ ଚିନ୍ତାଧାରାରୁ ସମାଜକୁ ବାହାର କରିପାରିନାହାନ୍ତି, ଯାହାର ପ୍ରତିଫଳନ ଆଜି ଆମେ ଦେଖୁଛନ୍ତି, ଯୋଉଠିକି ଆମେ ଦେଖୁଛନ୍ତି ଯେ ସୁପ୍ରିମକୋର୍ଟ ହଉ, କୋର୍ଟ ହଉ, କହୁଛନ୍ତି ଯେ ଯେତେବେଳେ ପିଲାଟା ଯେତେବେଳେ ତାର ମାନେ ଆପଣଙ୍କର ଆଡଲ୍ଟ ହେଇଯାଉଛି, ସେ ତାର ତା ଜୀବନ ପାଇଁ ସେ ନିଷ୍ପତ୍ତି ନେଇପାରିବ, ଆଉ ବାପା ମା ଚାହିଁଲେ ମଧ୍ୟ ସେଥିରେ ଇଣ୍ଟରଫିୟର କରିପାରିବେନି। ଲ ଗୋଟେ ଜାଗାରେ ରହୁଛି, କିନ୍ତୁ ଲ କୁ ଛାଡିଦେଲେ ସମାଜର ଯୋଉ କାଇଦା କଟକଣା ଅଛି, ସେଇଟା ଫାଷ୍ଟ ପ୍ରାୟୋରିଟି ଦଉଛି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହଉଛି ଆଜିର ଯୋଉ ଜଘନ୍ୟ ହତ୍ୟାକାଣ୍ଡ ବାପା କରି ତା ମୁଣ୍ଡଟି ନେଇକି ମଧ୍ୟ ସେ ପହଞ୍ଚି ଜାଣିଛନ୍ତି ଯେ ସେ ତାକୁ ମାରିଲା ମାନେ ନିଶ୍ଚିତ ଭାବେ ତାଙ୍କୁ ହୁଏତ ସେଣ୍ଟେନ୍ସର ଡେଥ୍ ହେଇଯାଇପାରେ, ତାଙ୍କ ଜୀବନଟା ବି ନଷ୍ଟ ହେଲା, ନିଜ ଝିଅର ଜୀବନଟା ବି ନଷ୍ଟ କଲା, ପରିବାର ମଧ୍ୟ ସେ ଦୁଃଖରୁ କେବେ ବାହାରି ପାରିବନି, ପରିବାର ବି ସାରା ଜୀବନ ସନ୍ତୁଳି ସନ୍ତୁଳି ମରିବ।
ଭିତରେ ବି ଏମିତି କରିବା ପାଇଁ ପଛଉନାହାନ୍ତି କିଛି ବ୍ୟକ୍ତି। ମ୍ୟାଡାମ, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଗୋଟେ କଥା କହୁଥିଲେ, ସବୁ ଅଞ୍ଚଳରେ ଏମିତି ଘଟଣା ଘଟୁନାହିଁ, ଯଦିଓ ବିଭିନ୍ନ ପରିବାରରେ ଏମିତି କିଛି କିଛି ସମସ୍ୟା ଦେଖାଯାଏ, କୌଣସି ସମ୍ପର୍କକୁ ସ୍ୱୀକୃତି ମିଳେ, କୌଣସି ସମ୍ପର୍କକୁ ସ୍ୱୀକୃତି ମିଳେ ନାହିଁ, କିନ୍ତୁ ସମ୍ପର୍କ ରଖିବା ନ ରଖିବା ବା ହତ୍ୟା କରିବା, ଏଥିରେ କୌଣସି ଯୁକ୍ତିଯୁକ୍ତ କଥା ଆସେ ନାହିଁ। କିନ୍ତୁ ସବୁବେଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସେ, କେତେବେଳେ ବାପା ମା ମଧ୍ୟ ବିରୋଧ କରନ୍ତି ସମ୍ପର୍କକୁ, କିନ୍ତୁ ମୃତ୍ୟୁଦଣ୍ଡ ଦେବା, ହତ୍ୟା କରିବା, ଏହା କେତେ ଯୁକ୍ତିଯୁକ୍ତ? ବିଶେଷ କରି ଆପଣଙ୍କ ମତରେ ଇଏ ସବୁ କେଉଁ କ୍ଷେତ୍ରରେ ବା କେଉଁମାନଙ୍କ ପାଖରେ ଅଧିକ ଦେଖିବାକୁ ମିଳେ?
ଦେଖନ୍ତୁ, ଯଦି ଏଟାକୁ ଦେଖିବା, ଏଥିରେ ବହୁତ ଗୁଡା ପଏଣ୍ଟ ପଳେଇ ଆସୁଛି, ଯେମିତି କି ଚିନ୍ତାଧାରା କଣ। ଆମେ ସେମିତି କହିପାରିବାନି ଯେ ଗୋଟେ ଏଜୁକେଟେଡ ପ୍ୟାରେଣ୍ଟ ସେଟା ବି କରିବେନି। ଯେମିତି ଆମେ ଆରଏସଏ ର କେସ୍ ମଧ୍ୟ ଦେଖିଥିଲେ ଯେ ସେଠି ମଧ୍ୟ ସେମାନେ they could not able to control themselves, ସେ ମାରିଛନ୍ତି ବୋଲି ମଧ୍ୟ ସେଟା ପ୍ରମାଣିତ ହେଲା। ତା ପର ପର ଆଇନ କାନୁନ ପଦକ୍ଷେପ ମଧ୍ୟ ଆମେ ସବୁ ଦେଖିଲେ। ତ ସେଇଭଳିଆ ଏଇଟା ହଉଛି, ଏଇଟା ଡିପେଣ୍ଡ କରୁଛି ଯେ ଥଟ୍ ପ୍ରୋସେସ ଉପରେ। ଆଉ ଏଇଟା ମଧ୍ୟ ମତେ ଯଦି ଆପଣ କହିବେ ଯେ ପ୍ୟାରେଣ୍ଟସ, ବାପା ମା ଜାଣନ୍ତି କୋଉଟା ଭୁଲ କୋଉଟା ଠିକ, ସେଠି ସେମାନେ ଟିକେ ଆକ୍ସେପ୍ଟ କରନ୍ତି, ସେଇଟା ହଉଛି ଆମର ସଂସ୍କୃତି। କିନ୍ତୁ ତା ମାନେ ନୁହେଁ ବେଳେ ବେଳେ ଠିକ ଡିସିସନକୁ ମଧ୍ୟ ନିଜର ଯେହେତୁ ବାପା ମା ଆମ ପିଲା ଆମ କଥାରେ ରହିଲାନି, ଆମ ଡିସିସନ ବିରୋଧରେ ଗଲା, ସେ ଥଟ୍ ପ୍ରୋସେସ ଏବେ ବି ବହୁତ ଜାଗାରେ ଚାଲୁଛି, କିନ୍ତୁ ହତ୍ୟା ପର୍ଯ୍ୟନ୍ତ ଯାଉନି। ଯୋଉଟା କି କିଛିଟା ପର୍ଟିକୁଲାର ଆମେ ଦେଖନ୍ତି, ସେଟା ଗୋଟେ ଚିନ୍ତାଧାରା, ସେ ସାମାଜିକ ପରିବେଷ୍ଟନୀକୁ ନେଇକି ସେଠି ଯେମିତି ଉତ୍ତରପ୍ରଦେଶରେ ଆମେ ଦେଖିଛନ୍ତି ଅନର କିଲିଂ ବହୁତ ହୁଏ, ସେଠି ହଉଛି ଆପଣଙ୍କର ଖାପ ପଞ୍ଚାୟତ ବି ଅଛି। ଆପଣ ଆମେ ଇଭେନ ଦେଖିଛନ୍ତି ବିହାରରେ ବି ଦେଖିଛନ୍ତି କିଛିଟା, ଆପଣ ରାଜସ୍ଥାନ, ବିଭିନ୍ନ ପ୍ରକାର ଜାଗା, ସେଇ ସବୁ ଜାଗାରେ ଆମେ ଦେଖିବା ଯଦି ଓଡ଼ିଶାରେ ସେଇଟା ଆମେ ଦେଖିନାହାନ୍ତି, ଏଇଭଳିଆ କେସ୍ ଆମକୁ ବେଶୀ ଆସେନି। କିନ୍ତୁ ପ୍ୟାରେଣ୍ଟସ ଅପୋଜ କରନ୍ତି, ଆମେ ଦେଖିଛନ୍ତି ତାଙ୍କୁ ଘରୁ ସ୍ୱୀକାର କରିବାକୁ ସମୟ ନିଏ। ତ ସେଇଟା ମଧ୍ୟ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ଏଇଟା ଚିନ୍ତାଧାରା ଉପରେ ନିର୍ଭର କରୁଛି। ସୋସାଇଟିର ଯୋଉ ଥଟ୍ ପ୍ରୋସେସ ଯେତେ ପର୍ଯ୍ୟନ୍ତ ଚେଞ୍ଜ ହେଇନି, ଏଇଟା ଆକ୍ଚୁଆଲି କଣ୍ଟିନ୍ୟୁଟି ଯୋଉଟା ରହୁଛି ସେଇଟା because of କି ଆମେ ସମାଜକୁ ପରିବର୍ତ୍ତନ କରିନାହାନ୍ତି ଏଇ ସେନ୍ସିଟିଭ ଇସ୍ୟୁକୁ ନେଇକି।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକୃତରେ ଇଏ କେବଳ ଗୋଟିଏ ସାମାଜିକ ଇସ୍ୟୁ ନୁହେଁ ଏବଂ ଇଏ ଗୋଟିଏ କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ଶିକ୍ଷିତ କୁହନ୍ତୁ, ଅଶିକ୍ଷିତ କୁହନ୍ତୁ ଏବଂ ଆଧୁନିକ ଯେଉଁମାନେ ଇଣ୍ଟେରିୟର ଏରିଆ ରହୁଛନ୍ତି, ସବୁ କ୍ଷେତ୍ରରେ ଏମିତି ଦେଖିବାକୁ ମିଳେ। ଉଚ୍ଚଶିକ୍ଷିତ ପିତାମାତା ମଧ୍ୟ ଏମିତି ବେଳେବେଳେ ନିଷ୍ପତ୍ତି ନିଅନ୍ତି। କିନ୍ତୁ କାହିଁକି ଏମିତି ମାନସିକତା ଆସେ? ଆକୁ କେମିତି ରୋକାଯାଇପାରିବ? ଏଭଳି ସ୍ଥିତି ଯେତେବେଳେ ଉପୁଜେ ଗୋଟିଏ ପରିବାରରେ, କାହାର ଗୁରୁଦାୟିତ୍ୱ ରହୁଛି ଏହାକୁ ସମ୍ଭାଳିବା ପାଇଁ?
ନାଇଁ, ଏକୁ ଆପଣ ଯେଉଁ କଥା କହୁଛନ୍ତି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଏହାର ପରିବର୍ତ୍ତନ ପାଇଁ ଗୋଟେ ମାନସିକତାର, ସମାଜର ଯେଉଁ ମାନସିକତା, ବ୍ୟକ୍ତି ମାନସିକତା ଅପେକ୍ଷା ସମାଜର ମାନସିକତା, ଯେଉଁ ମାନ ଅପମାନ, ମାନ ଅପମାନଟା ଗୋଟେ ବ୍ୟକ୍ତିର ନୁହେଁ, ସେ ବ୍ୟକ୍ତିର ସେ ହେଉଛି ସମାଜର ମାନସିକତା।
ସାମାଜିକ ମାନସିକତା।
ସିଏ କହୁଛି ମୋତେ ମୋ ଭାଇ ପଡ଼ିଶା କ'ଣ କହିବେ, ମୋ ବନ୍ଧୁବାନ୍ଧବ କ'ଣ କହିବେ, ମୋତେ କହିବେ ତୋ ଝିଅଟା ନୀଚ କୂଳରେ ଚାଲିଗଲା, ତୋ ଝିଅଟା ତୋତେ ମାନେ ଆମ ସମାଜ ଭିତରେ ଗୋଟେ ବ୍ୟତିକ୍ରମ ସୃଷ୍ଟି କରିଦେଲା, ତୋ ଝିଅ। ସେ ବାପ ଭାବୁଥିବ ମୋର ଯଦି ଆଉ ଝିଅ ଥିବ, ମୋ ଗୋଟିଏ ଝିଅ ଏମିତି କଲା, ଆଉ ମୋର ଅନ୍ୟ ଝିଅକୁ କେହି ବାହା ହେବେନି, ମୁଁ କେଉଁଠି ଝିଅ ଦେଇପାରିବିନି, କେଉଁ ଘରୁ ଝିଅ ଆଣିପାରିବିନି। ଏଇ ଯେଉଁ ସାମାଜିକ ମାନସିକତା, ଏ ସାମାଜିକ ମାନସିକତାର ଆମୂଳଚୂଳ ପରିବର୍ତ୍ତନ ଦରକାର। ଇଏ ସାମାନ୍ୟ ପରିବର୍ତ୍ତନ ବି ହେବ ନାହିଁ। ଏଥିପାଇଁ ଆମର ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ଏଥିପାଇଁ ବିଶେଷ ଭାବରେ ଯେଉଁମାନେ ସାମାଜିକ କର୍ମୀ କାମ କରୁଛନ୍ତି, ସେମାନେ ଯଦି ଏଥିରେ କାମ କରନ୍ତେ, ମୁଁ ତ ବହୁତ ଖୁସି ହୁଅନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦିଅନ୍ତି।
ଆଜ୍ଞା
କେବଳ ତାଙ୍କର ନୁହେଁ, ଆମ ସମସ୍ତଙ୍କର ବି ଏଥିପାଇଁ କିଛି ନା କିଛି କର୍ତ୍ତବ୍ୟ ଅଛି, ଆମର ଦାୟିତ୍ୱବୋଧ ମଧ୍ୟ ଅଛି।
ମ୍ୟାଡାମ, କିଛି କହିବା ପାଇଁ ଚାହିଁବେ? କାହିଁକିନା ସମସ୍ତଙ୍କର ଦାୟିତ୍ୱ ରହିଛି। ଯେଉଁମାନେ ସାମାଜିକ କର୍ମୀ ହିସାବରେ ଅଛନ୍ତି, ସେମାନେ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ସମାଜକୁ କେମିତି ଏଥିରୁ ମୁକ୍ତ କରାଯାଇପାରିବ, ସେମାନଙ୍କର ବି ଗୁରୁଦାୟିତ୍ୱ ରହୁଛି। କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାମାଜିକ କର୍ମୀ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କିନ୍ତୁ ପ୍ରଥମ ଭୂମିକା ମତେ ଲାଗେ ଯେ ଘରର ମା ଯିଏ, କାରଣ ଆମେ ଯଦି ଦେଖିବା ଗୋଟେ ଘରର ପରିଚାଳିତ ମାନେ ଘରର ସଂସ୍କୃତିଟାକୁ ଯୋଉଟା କ୍ୟାରି କରେ, ସେଇଠୁ ପ୍ରୋସେସ ଯେତେ ପର୍ଯ୍ୟନ୍ତ ନ ହବ, ସେଟା କୁହନ୍ତି that is called prejudice. Prejudice ଯେତେବେଳେ ଗୋଟେ ଏଷ୍ଟାବ୍ଲିଶ ହେଇଯାଏ ଗୋଟେ ଜଣଙ୍କ ଭିତରେ, ସେଇଟାକୁ ଛାଡିବାଟା ବହୁତ ଡିଫିକଲ୍ଟ ହୁଏ, ଯୋଉଟା କି ବହୁତ ଟାଇମ ଟେକିଂ ନିଏ। ଯୋଉଟା ଆମେ ଦେଖୁଛନ୍ତି ସେଠି ଅନର କିଲିଂ ଏଇଥିପାଇଁ ଅଛି, କାରଣ ସେମାନେ ନିଜର ସ୍ନେହ ଶ୍ରଦ୍ଧା ବାପା ମାର, ବାପା ଛୁଆର ସମ୍ପର୍କ ଠାରୁ ସୋସାଇଟି କଣ କହିବ, ଆମ କମ୍ୟୁନିଟି କଣ କହିବ, ତାକୁ ପ୍ରାୟୋରିଟି କହନ୍ତି। ତ ସେ ସୋସିଆଲ ସିଷ୍ଟମଟା ଚେଞ୍ଜ ହବା ପାଇଁ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଫାଷ୍ଟ ମୁଁ କହିବି ଯେ ପ୍ୟାରେଣ୍ଟସ ମାନଙ୍କର ଯୋଉ next to next generation ସେଇଟାକୁ ଯୋଉଟା କ୍ୟାରି କରୁଛି, ସେ ଥଟ୍ଟାକୁ କ୍ୟାରି କରାଉଛି କିଏ? ତାର ପ୍ୟାରେଣ୍ଟସ, ତାର ମଦର। ବିଶେଷ କରି ମା ମାନେ ବେଶୀ ସେଟାକୁ ମାନେ ଇଞ୍ଜେକ୍ଟ କରିଥାନ୍ତି। ଯେତେବେଳେ ଗୋଟେ ମାଟେ ବୁଝିବ ଯେ ଏଇଟା ଆକ୍ସେପ୍ଟେବଲ ନୁହଁ, ଯଦି ଜଣେ ଜୀବନ ସାଥୀ ହିସାବରେ ଗ୍ରହଣ କରୁଛି, ସେ ଯୋଉ ଜାତିର ହେଇଥାଉ, ସେ ଉପଯୁକ୍ତ ଅଛି, ତାହେଲେ ସେଥିରେ କିଛି ଆପତ୍ତି କରିବାର ନାହିଁ। ସେ ଥଟ୍ ପ୍ରୋସେସ ଚେଞ୍ଜ କରିବାକୁ ପଡିବ। ଆଉ ରହିଲା ଯେ ରୁଲ ରେଗୁଲେସନ ଷ୍ଟ୍ରଙ୍ଗ ହେଲେ ମଧ୍ୟ ତାକୁ ଆମକୁ ପ୍ରପାଗାଣ୍ଡା ପ୍ରପରଲି କରିବାକୁ ପଡିବ, ଲୋକଙ୍କ ପାଖରେ କମ୍ୟୁନିକେଟ କରିକି ପହଞ୍ଚିବାକୁ ପଡିବ।
ଆଚ୍ଛା, ପରିବାରରୁ ପ୍ରଥମେ ଏ ପ୍ରକ୍ରିୟା ଆରମ୍ଭ ହେବା ଆବଶ୍ୟକତା ରହିଛି ଏବଂ ପରିବାରରୁ ଯଦି ଆରମ୍ଭ ହେବ, ସମାଜରେ ଧୀରେ ଧୀରେ ଏଭଳି ମାନସିକତାରେ ପରିବର୍ତ୍ତନ ଆସିବ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯେଉଁ ଅନର କିଲିଂ କଥା ଆମେ କହୁଛେ, ଆ ପାଇଁ ଆଇନ କ'ଣ ରହିଛି? ଆଇନରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ଆଇନ ମଧ୍ୟ ରହିଛି। ଯଦି ଏମିତି ଘଟଣା ସାମ୍ନାକୁ ଆସିଛି, ଆଇନର ବ୍ୟବସ୍ଥା କ'ଣ ରହିଛି?
ନାଇଁ, ଆଇନ ତ ଅନର କିଲିଂ ପାଇଁ କିଛି ସ୍ୱତନ୍ତ୍ର ଆଇନ ନାହିଁ।
ଆଜ୍ଞା।
ଯେମିତି ନର ହତ୍ୟା, ସେ ବାପ ଝିଅର ମୁଣ୍ଡ କାଟିକିରି ମୁଣ୍ଡ ଟିକେ ନେଇ ଥାନାରେ ପହଞ୍ଚିଲା, ଏଇଟା ହେଉଛି ଗୋଟେ ମର୍ଡର କେସ୍, ନରହତ୍ୟା ମକଦ୍ଦମା। ତା ବିରୁଦ୍ଧରେ 302ରେ ମକଦ୍ଦମାଟିଏ ଦାୟର କରାଯିବ। 302ରେ ଯେଉଁ ଦଣ୍ଡ, ସେଇ ଦଣ୍ଡ ସେ ବାପକୁ ଭୋଗିବାକୁ ପଡ଼ିବ। ଇଏ ହେଉଛି ରେୟାରେଷ୍ଟ ଅଫ୍ the rare ଘଟଣା। ଏଥିରେ ଏପରି ସାଧାରଣ ଭାବରେ ଘଟେ ନା, ନରହତ୍ୟା ହେଲେ ଏମିତି ଘଟେ ନା। ବାପ ଝିଅର ମୁଣ୍ଡକୁ କାଟିକିରି ସେ ମୁଣ୍ଡକୁ ଧରିକିରି ଯାଇ ଥାନାରେ ପହଞ୍ଚିବ, ଇଏ ଅତ୍ୟନ୍ତ ରେୟାରେଷ୍ଟ ଅଫ୍ the rare ଘଟଣା। ଏଥିରେ ନିଶ୍ଚିତ ଭାବରେ ସେଇ ଯେଉଁ ଏଥିପାଇଁ ସ୍ୱତନ୍ତ୍ର ଆଇନ କିଛି ନାହିଁ। ସେଇ ନରହତ୍ୟା ମକଦ୍ଦମା ତାଙ୍କ ଭିତରେ ତାଙ୍କ ବିରୁଦ୍ଧରେ ଅନୁଷ୍ଠିତ ହେବ ଏବଂ ସେଇଥିରେ ସେ ଦଣ୍ଡିତ ହେବେ। ଦରକାର ପଡ଼ିଲେ ସାକ୍ଷୀ ପ୍ରମାଣ ଠିକ୍ ଭାବରେ ମିଳିଲେ ତାଙ୍କୁ ବି ଫାଶୀ ହେଇପାରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ କିଛି ପଞ୍ଚାୟତ କଥା କୁହାଯାଉଛି, ପଞ୍ଚାୟତରେ ମଧ୍ୟ ଏଭଳି ଗୋଟେ କିଛି ନିଷ୍ପତ୍ତି ନିଆଯାଏ ଯାହା ବହୁତ କଠିନ ହୋଇଥାଏ। ଘର ଲୋକ ଯେମିତି କୌଣସି ପିତାମାତା ଯଦି ସମ୍ମତି ପ୍ରକାଶ କରନ୍ତିନି ସମ୍ପର୍କକୁ ନେଇ, ତାହେଲେ ଏମିତି କଥା ଆସିଥାଏ। ତ ଏଥିପାଇଁ କିଛି ଗୋଟେ ବ୍ୟବସ୍ଥା ହେବା ଆବଶ୍ୟକତା ରହିଛି କି? ଆମ ସମାଜ ପାଇଁ ଆର କ'ଣ ଆହୁରି କୁପ୍ରଭାବ ରହୁଛି? କାହିଁକିନା ଆଗାମୀ ଦିନରେ ମଧ୍ୟ ଯଦି ଏବେ ଏଭଳି ଘଟଣା ଘଟିପାରୁଛି, ଆପଣ କହୁଥିଲେ ପୂର୍ବରୁ ଘଟୁଥିଲା, ଯଦି ବର୍ତ୍ତମାନ ପରିସ୍ଥିତିରେ ଆମ ସମାଜରେ ଏ ଘଟଣା ସାମ୍ନାକୁ ଆସୁଛି, ତାହେଲେ ଆଗକୁ ଆକୁ କେମିତି ରୋକାଯାଇପାରିବ? କ'ଣ ବ୍ୟବସ୍ଥା ହେବା ଆବଶ୍ୟକ?
ନାଇଁ, ଏଥିପାଇଁ ଅନ୍ୟ ଆଇନର ଆବଶ୍ୟକତା ନାହିଁ।
ଆଜ୍ଞା।
ଯଦି କୌଣସି ପଞ୍ଚାୟତ ନିଷ୍ପତ୍ତି ନେଇକିରି ବାପକୁ କହିଛି ତୋ ଝିଅ ଏମିତି କାମ କରୁଛି, ତେଣୁ ଆମେ ତୋତେ ଅଟକ ରଖିବୁ କି ନିଆଁ ପାଣି ବାସନ୍ଦ କରିବୁ କି ଯାହା କରିବୁ, ତାପରେ ତାରି ଫଳରେ ଯଦି ବାପ ଝିଅର ମୁଣ୍ଡ କାଟ କଲା, ତାହେଲେ ଯେତେ ଲୋକ ସେ ପଞ୍ଚାୟତରେ ବସିକିରି ବାପକୁ ଦଣ୍ଡିତ କରିଥିଲେ, ବାସନ୍ଦ ଦଣ୍ଡରେ ଦଣ୍ଡିତ କରିଥିଲେ, ସମସ୍ତଙ୍କୁ ଏ ମକଦ୍ଦମାର ଆବେଟର ହିସାବରେ ଗ୍ରହଣ କରି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ ବି ଦଣ୍ଡିତ ହେବେ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ନାହିଁ। ଯେଉଁ ଆଇନ ଅଛି ସେ ଆଇନ ଯଥେଷ୍ଟ।
ତାକୁ କଡ଼ାକଡ଼ି ଭାବେ ଯଦି ପାଳନ କରାଯାଏ, ତାହେଲେ ହୁଏତ କିଛି ମାତ୍ରାରେ କମ୍ ହେବ। ମଧୁମିତା ମ୍ୟାଡ଼ାମ, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଇଏ ଗୋଟେ ନିଶ୍ଚିତ ରୂପେ ସମସ୍ତଙ୍କୁ ଦୁଃଖ ଦେଲା ଭଳି ଘଟଣା। ଇଏ ଘଟଣା, ଯେଉଁ ବାପା ଦିନେ ସ୍ନେହ କରୁଥିଲା ତାର ସେ ଝିଅକୁ ଏବଂ ସିଏ ଝିଅ ବାପା ବାପା ବୋଲି ଡାକୁଥିବ, କିନ୍ତୁ ତାକୁ ମାରିବା ପାଇଁ ହାତ ଗଲା, ତାର ମୁଣ୍ଡଗଣ୍ଡି ଅଲଗା କରାଗଲା କେବଳ ଗୋଟେ ସମ୍ପର୍କ ପାଇଁ। ଏକଥା ମଧ୍ୟ ସେ ପୁଲିସ ଆଗରେ କହିଛନ୍ତି କି ଯଦି ଯିଏ ସେ ଯୁବକ ମଧ୍ୟ ତାଙ୍କ ସାମ୍ନାରେ ପଡ଼ିଥାନ୍ତେ, ତାଙ୍କୁ ମଧ୍ୟ ସେ ହତ୍ୟା କରିଥାନ୍ତେ। ଇଏ ସ୍ପଷ୍ଟ ଭାବେ କହିଛନ୍ତି, ବିନା କୌଣସି ଦ୍ୱିଧାରେ, ବିନା କୌଣସି ଭୟରେ, ବିନା କୌଣସି ସଂକୋଚରେ। କେମିତି ଆଗକୁ ରୋକାଯିବ, ସମାଜରେ କେମିତି ପରିବର୍ତ୍ତନ ଆସିବ, କ'ଣ ଆବଶ୍ୟକତା ରହିଛି, ଆପଣଙ୍କର ମନକୁ କ'ଣ ଆସୁଛି?
ଦେଖନ୍ତୁ, କଥା ହେଲା ଯେ ମଣିଷ ଗୋଟେ ସାମାଜିକ ପ୍ରାଣୀ। ଏଇଟା ଗୋଟେ ଆମେ ସମାଜକୁ ଛାଡି ବଞ୍ଚି ପାରିବାନି। ଯୋଉ ସମାଜରେ ଏଇଭଳିଆ କାଇଦା କଟକଣା ଆଉ ନିୟମ ଗୁଡିକ ରହିଛି, ସେଠି ଗୋଟେ ବାପା ଯେତେବେଳେ ଝିଅ ପାଇଁ ପଞ୍ଚାୟତ ତରଫରୁ ତାକୁ ଦଣ୍ଡିତ କରାଯାଉଛି, ସେ କ୍ରୋଧାନ୍ୱିତ ହେଇକି ତାକୁ ହତ୍ୟା କରିଛନ୍ତି। ଯୋଉଟା କି ଏଥିପାଇଁ ଯଦି କହିବେ, ଏଠି ପ୍ରଥମ ଦାୟୀ ହଉଛି ସମାଜ। ସେ ପରିସ୍ଥିତି, ସେ ଯୋଉ ମେଣ୍ଟାଲ ଷ୍ଟ୍ରେସ୍ ଆଉ ମେଣ୍ଟାଲ ପ୍ରେସର ସିଚୁଏସନକୁ ଆଣିଲେ, ଆଉ ଗୋଟେ ଡିପେଣ୍ଡ କରୁଛି କି ତାଙ୍କର ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡ କଣ, ସେ ତା କୋଉ ଟାଇପର ତାକୁ ଗ୍ରହଣ କରିଛନ୍ତି, ବହୁତ କିଛି ଜିନିଷ ତା ଉପରେ ମାନେ ପ୍ରଭାବିତ କରିଛି, ଯୋଉଥିପାଇଁ କି ସେ ବାଧ୍ୟ ହୋଇ ତାକୁ ଝିଅକୁ ହତ୍ୟା କରିଛନ୍ତି। ଏଥିପାଇଁ ଦରକାର ଯେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ। ଏଇଟା ଖାଲି ଆପଣ କହିବେନି ଯେ ଯିଏ ହତ୍ୟା କରୁଛି ତାର ମେଣ୍ଟାଲିଟି। ଫାଷ୍ଟ ହଉଛି ସୋସାଇଟି କିପରି ଭାବରେ, ସମାଜ କାହାକୁ ନେଇକି, ଆମ ମାନଙ୍କ ଭଳି ବ୍ୟକ୍ତି ବିଶେଷକୁ ନେଇକି ସମାଜ। ତେଣୁକରି ଆମ ସୋସାଇଟିରେ ଡବଲ ଫେସ୍ ରହିକି ସମସ୍ତେ ବ୍ୟବହାର କରନ୍ତି। ବାହାରେ ଗୋଟେ କହନ୍ତି, କିନ୍ତୁ ତାଙ୍କ ପରିବାର ପାଇଁ ତାଙ୍କର ନିଜର ଗୋଟେ ଥାଏ।
ତ ସମ୍ପୂର୍ଣ୍ଣ ଭାବେ ମାନସିକତାରେ ପରିବର୍ତ୍ତନ ଆସିବା କଥା। ନିଜର ମାନସିକତା କଥା କୁହନ୍ତୁ ବା ସମାଜର କଥା କୁହନ୍ତୁ, ପ୍ରଥମେ ଯଦି ମାନସିକତାରେ ପରିବର୍ତ୍ତନ ଆସେ, ତାହେଲେ ହୁଏତ ଏମିତି ଗୋଟେ ଜଘନ୍ୟ ଅପରାଧ ଆଗକୁ ଆଉ ଘଟିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡାମ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଯେଉଁ ଝିଅକୁ ସ୍ନେହ କରୁଥିଲା ଯେଉଁ ବାପା, କେବଳ ସମ୍ପର୍କ ପାଇଁ, କାହିଁକିନା ଯେଉଁ ଯୁବକକୁ ତାଙ୍କ ବାପା ପସନ୍ଦ କରୁନଥିଲେ, ସେ ଯୁବକଙ୍କ ସହିତ ଝିଅ ସମ୍ପର୍କରେ ଥିଲା ଏବଂ ଯାହାକୁ ସ୍ୱୀକାର କରୁନଥିଲା ବାପା, ସେଇଥିପାଇଁ ମୃତ୍ୟୁଦଣ୍ଡ। ତା ପୁଣି ନିଜ ଝିଅକୁ ହତ୍ୟା କରିବା ପରେ ସେ କଟା ମୁଣ୍ଡକୁ ଧରି ସିଧା ଥାନାରେ ପହଞ୍ଚିଥିଲା ବାପା। ଏ ଘଟଣା ଉତ୍ତରପ୍ରଦେଶରେ ଘଟିଛି। ଗତକାଲି ଏ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଘରେ କେହି ନଥିଲେ, ତାର ସୁଯୋଗ ନେଇ ଫାର୍ସାରେ ଝିଅର ଗଣ୍ଡି ମୁଣ୍ଡ ଅଲଗା କରିଛି ବାପା ଏବଂ ସେ ମୁଣ୍ଡକୁ ଧରି ଥାନାରେ ପହଞ୍ଚିଛି। କିନ୍ତୁ ଏ କଥା ଏଇଥିପାଇଁ ଆମେ କହୁଛୁ, ବର୍ତ୍ତମାନ ସମାଜରେ ଯେତେବେଳେ ମାନସିକତାରେ ପରିବର୍ତ୍ତନ ଆସିବା କଥା, ଜଣେ ପିତା ହିସାବରେ ତାଙ୍କ ମାନସିକତାରେ ସେ ପରିବର୍ତ୍ତନ ଆସିନାହିଁ। ସମାଜ କ'ଣ କହିବ, ସୋସାଇଟି କ'ଣ କହିବ, ଇଏ ନେଇ ନିଜର ସ୍ନେହ ଶ୍ରଦ୍ଧା ଆଗରେ ସମ୍ମାନକୁ ସବୁଠାରୁ ଉଚ୍ଚ ପଦସ୍ଥ କରିଛନ୍ତି ଏବଂ ଉଚ୍ଚ ସ୍ଥାନ ଦେଇଛନ୍ତି। ସେଇଥିପାଇଁ ସ୍ନେହ ଆଗରେ ହାର ମାନିଛି ସମ୍ମାନ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସ୍ନେହକୁ ସେ ବଳି ପକାଇଛନ୍ତି, ନିଜ ଝିଅକୁ ହତ୍ୟା କରି କଟା ମୁଣ୍ଡ ଧରି ପହଞ୍ଚିଛନ୍ତି ଥାନାରେ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।